ନିଶ୍ଚିତ ମୃତ୍ୟୁରୁ ଅଳ୍ପକେ ବର୍ତ୍ତିଲେ ଯୁବକ। ଆନନ୍ଦପୁର ପୌରାଞ୍ଚଳ ଅନ୍ତର୍ଗତ ଡଙ୍ଗାଘାଟ ରାସ୍ତାରେ ପୌରାଞ୍ଚଳ ଆଲୋକୀକରଣ ପାଇଁ ଷ୍ଟ୍ରିଟ୍ ଲାଇଟ୍ ଲଗା କାମ ଚାଲିଥିଲା। ନିୟୋଜିତ ଠିକା ସଂସ୍ଥାର ଜଣେ ବ୍ୟକ୍ତି ଆନନ୍ଦପୁର ସରକାରୀ ବାଳିକା ବିଦ୍ୟାଳୟ ପାର୍ଶ୍ୱ ଦେଇ ଡଙ୍ଗାଘାଟ ରାସ୍ତାରେ ଠିକା ସଂସ୍ଥା ଷ୍ଟ୍ରିଟ୍ ଲାଇଟ୍ ପୋତିବାକୁ ଗାତ ଖୋଳିଥିଲା। ଗାତ ଚାରିପାଖରେ କୌଣସି ସୁରକ୍ଷା ବାଡ଼ ନଥିବାରୁ ଜଣେ ବ୍ୟକ୍ତି ସେହି ବାଟ ଦେଇ ଯାଉଥିବା ସ୍ଥାନୀୟ ମାଳିସାହିର ପ୍ରେମାନନ୍ଦ ରଣା ହଠାତ୍ ଗାତରେ ଗଳି ଯାଇଥିଲେ। ଅଗ୍ନିଶମ କର୍ମଚାରୀ ତାଙ୍କୁ 2 ଘଣ୍ଟା ପରିଶ୍ରମ କରି ଉଦ୍ଧାର କରିଥିଲେ। ଶ୍ରୀକୁମାର ମିଶ୍ର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶ୍ରୀକୁମାର, 2 ଘଣ୍ଟା ପରେ ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଯେ କଥା ହେଉଛି, କୋଭଳି ପରିସ୍ଥିତିରେ ସେ ପଡ଼ିଲେ ଏବଂ ଏଭଳି ଅସାବଧାନତା ପାଇଁ ପ୍ରକୃତରେ କାହାକୁ ଦାୟୀ କରାଯିବ?
ହଁ ବିଭୂତି, ଦେଖନ୍ତୁ, ପାଖାପାଖି ଆଜି ଦିନ 3ଟା ସମୟରେ କିଛି ଲୋକ ସେଇ ରାସ୍ତା ଦେଇ ଯାଉଥିଲେ। ତ ସେଇ ସମୟରେ ଗାତ ଭିତରୁ ଗୋଟେ ପାଟି ଶୁଭିଲା। ପାଟି ଶୁଭିଲାରୁ କିଛି ମହିଳାମାନେ ଯାଇ ଦେଖିଲେ ଗାତ ଭିତରେ ଜଣେ ଯୁବକ ପଡିଛନ୍ତି ଏବଂ ଏହାପରେ ସେମାନେ ସ୍ଥାନୀୟ ଅଗ୍ନିଶମ ବିଭାଗ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ଆସି ତାଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଉଦ୍ଧାର କାର୍ଯ୍ୟରେ ଗୋଟିଏ ଜେସିବି ମେସିନ ମଧ୍ୟ ବ୍ୟବହାର ହେଇଥିଲା। ଯୋଉ ହୋଲରେ ସେ ପଡିଥିଲେ ସେ ହୋଲକୁ ଲାଗି ଅନ୍ୟ ଗୋଟେ ହୋଲ କରାଯାଇଥିଲା ଏବଂ ତାଙ୍କୁ ଉଦ୍ଧାର କରାଯାଇଥିଲା। ପାଖାପାଖି ଏଇ ପ୍ରକ୍ରିୟା 2 ଘଣ୍ଟା ଧରି ଚାଲିଥିଲା। 2 ଘଣ୍ଟା ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର ପରେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ବର୍ତ୍ତମାନ ସେ ସୁସ୍ଥ ଥିବା ଯାହା ଜଣାପଡିଛି। ଏବଂ ଯଦି ଆମେ କହିବା ଯେ ଏଠି ଠିକା ଯୋଉ ସଂସ୍ଥା ନେଇଛି, ଠିକାଦାର ଯିଏ ରହିଛନ୍ତି, ତାଙ୍କର ବେପରୁଆ ମନୋଭାବ ଯୋଗୁଁ ଏଭଳି ହୋଇଛି। ପାଖାପାଖି 7ରୁ 8 ଦିନ ହେଲାଣି ସ୍ଥାନୀୟ ଅଞ୍ଚଳରେ ଗାତ ଖୋଳା ହେଇଛି, ଅଥଚ ଇଲେକ୍ଟ୍ରିକ ଯୋଉ ବିଦ୍ୟୁତ ପୋଲ ସେଠି ପୋତା ହୋଇନି, ଯାହା ସ୍ଥାନୀୟ ଲୋକ କହିଛନ୍ତି।
ନାଇଁ, କଥା ହେଉଛି ଏଇ ଯେଉଁ ଠିକା ସଂସ୍ଥା ଯେ ନେଇଛନ୍ତି, ଯେ ପ୍ରକୃତରେ ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ତାଙ୍କ ବିରୋଧରେ ବର୍ତ୍ତମାନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି? କାହିଁକି ସେ ଗାତ ଖୋଳିକି ସେମିତି ପକାଇ ଦେଇଥିଲେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ଯେହେତୁ ଆଲୋକୀକରଣ ହଉଛି ଏବଂ ଇଏ ପୌର ସଂସ୍ଥା ଅଧୀନରେ ହଉଛି, ଏଠି ଗୋଟେ ଦେଖିବାକୁ ମିଳିଛି ଯେ ଏଭଳି ଗୋଟେ ଘଟଣା ହେଲା ଏବଂ ଦୀର୍ଘ 2 ଘଣ୍ଟା ଧରି ପରିଶ୍ରମ ଚାଲିଲା, ଅଥଚ ପୌର ସଂସ୍ଥାର କୌଣସି କର୍ମଚାରୀ ବା ଅଧିକାରୀ ଘଟଣାସ୍ଥଳରେ ଆସି ପହଞ୍ଚିଲେନି।
ହଁ,
ଇଏ ଗୋଟିଏ କଥା। ତ ଅନ୍ୟପଟେ ଯଦି ଦେଖିବା ଯେ ଏଭଳି ଯୋଉ ଘଟଣା, ଆଜିର ଯୋଉ ଘଟଣା ଘଟି ଯାଇଛି, ତା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ନାହିଁ ଯେ କାହିଁକି ହେଲା, କିଭଳି ହେଲା, ଆକୁ ତଦନ୍ତ କରାଯିବ କଣ, ଏ ବାବଦରେ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସାମ୍ନାକୁ ଆସିକି କୌଣସି ମନ୍ତବ୍ୟ ଦେଇନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀକୁମାର ଅଧିକ ସୂଚନା ପାଇଁ। ଶ୍ରୀକୁମାର ମିଶ୍ର ଯାହା ସୂଚନା ଦେଉଥିଲେ, ପ୍ରକୃତରେ 2 ଘଣ୍ଟା ପରିଶ୍ରମ ପରେ ଅଗ୍ନିଶମ ବାହିନୀ ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରିଛନ୍ତି, ଯେ ସେ ଗାତରେ ପଡ଼ିଯାଇଥିଲେ। ତ ତାଙ୍କୁ ତାପରେ ଡାକ୍ତରଖାନାକୁ ନିଆଯାଇଥିଲା। ପ୍ରେମାନନ୍ଦ ରଣା ସେ ଗାତରେ ପଡ଼ିଯାଇଥିଲେ ଏବଂ ଡାକ୍ତରଖାନାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ଡାକ୍ତର ଚେକ୍ କରି ପରୀକ୍ଷା ନିରୀକ୍ଷା କଲା ପରେ ଜଣାପଡ଼ିଛି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏଭଳି ଖାମଖିଆଲ ଯୋଗୁଁ, ଠିକା ସଂସ୍ଥାର ଖାମଖିଆଲ ଯୋଗୁଁ ଏଭଳି ଘଟଣା ସାମ୍ନାକୁ ଆସିଛି।